ମୋର ଜମି ଲାଗି ଗୋଟେ ପର୍ଚିଆଟା ନେଇଯାଇଛି ବସନ୍ତ ଜେନା। ଆରେ ଏନ୍ତା ଠକି ଯାଇଛି ନା, ଘର ବନେଇଦେବି କହିଲା।
ଜମି ଦଲାଲଙ୍କ ଶିକାର ହେଉଛନ୍ତି ଗରିବ, ନିରୀହ ଆଦିବାସୀ ଓ ଅନୁସୂଚିତ ବର୍ଗ। ଭ୍ରଷ୍ଟାଚାରୀ ଜମି ଦଲାଲମାନେ ଝାରସୁଗୁଡ଼ା ଅଞ୍ଚଳରେ ଗରିବ, ନିରୀହ ଆଦିବାସୀ ଓ ଅନୁସୂଚିତ ବର୍ଗ ଲୋକଙ୍କ ଜମି ପ୍ରଲୋଭନ ଦେଖାଇ ସେମାନଙ୍କର ବହୁ ମୂଲ୍ୟର ସମ୍ପତ୍ତିକୁ କମ୍ ମୂଲ୍ୟରେ ଅନ୍ୟ ଆଦିବାସୀ ବର୍ଗର ଲୋକଙ୍କ ନାମରେ ବେନାମୀ କ୍ରୟ କରିଦେଇ ପରେ ତାକୁ ନେତା ଅଫିସରଙ୍କୁ ଧରି ଓ ଏଲ୍ଆର୍ ପରମିଶନ କରାଇ ସେହି ଜମି ସବୁକୁ ବହୁ ମୂଲ୍ୟରେ ବିକ୍ରୟ କରି ମାଲାମାଲ ହେଉଛନ୍ତି ଏବଂ ଗରିବ ଆଦିବାସୀ ଅନୁସୂଚିତ ବର୍ଗଙ୍କୁ ଠକି ଚାଲିଛନ୍ତି। ଏଣୁ ଭଗବାନ ଓରାମ ନାମକ ବ୍ୟକ୍ତି ଜିଲ୍ଲାପାଳଙ୍କଠାରେ ଅଭିଯୋଗ ଆଣିଛନ୍ତି ଏବଂ ଜିଲ୍ଲା ଭିତରେ ଚାଲିଥିବା ବେଆଇନ ଜମି କିଣାବିକା ଓ ନିରୀହ ଆଦିବାସୀ ଅନୁସୂଚିତ ବର୍ଗର ଲୋକଙ୍କୁ ହେଉଥିବା ଅତ୍ୟାଚାର ଓ ଶୋଷଣ ମୁକ୍ତ ପାଇଁ ଭ୍ରଷ୍ଟାଚାରୀଙ୍କ ପର୍ଦ୍ଦାଫାଶ କରିବାକୁ ଅନୁରୋଧ କରିଛନ୍ତି।
ଭଗବାନ ଓରାମ, ମୋର ଜମି ଲାଗିଯାଇଛି, ଗୋଟେ ପର୍ଚିଆଟା ନେଇଯାଇଛି ବସନ୍ତ ଜେନା। ଆରେ ଏନ୍ତା ଠକି ଯାଇଛି ନା, ଘର ବନେଇଦେବି କହିଲା, ଠକର କଥା।
କାଣା ହେଇଛି ବାବୁ?
କହୁଛେ କାଇଁ, ଘର ବନେଇଦେବି କହିଲା, ସବୁ ସାଇନ୍ କରି ନେଇଯାଇଛି।
କେନ୍ ଜାଗା ନବ?
ସେ ଝୁଲଦିଆ ବାଇପାସ୍ ରୋଡ।
ହଁ, କେତେ ଡିସମିଲ ଥିଲା?
1 ଏକର 40 ଡିସମିଲ।
ଆଚ୍ଛା, ବୋଇଲେ କାଣା କହିକି ନେଲା?
ଘର ବନେଇନେ ତୋର କାଇଁ ବି ବନେଇଦେବି କହିଲା।
ସେ ଏକଲା ନେଇଛି?
ଏକଲା ନେଇଛି, ଆଉ କିଏ ନେଇଛି, ତାର ମାଝି ନାତି କରିଛି ନେଇଗଲା। ହଁ, ସେଟା ଦୁସରା ଲୋକ ନାହିଁ, ମୋର ପଲଟିନି ବନି।
ବୋଇଲେ ଆଜି କଲେକ୍ଟରଙ୍କ ନିକେ କାହିଁକି ଯାଇଛ?
ଏ ରିପୋର୍ଟ ଦେଇଯାଇଛି।
ଆଗରୁ ବି ତ ଆଇଥିଲ କାହିଁ?
ହଁ।
କାଣା ହେଇଥିଲା ଆଗରୁ ଯେନ୍ ଆଇଥିଲ?
ଆଗରୁ ଦେଇଥିଲି ଏଇନେ, ସେ କହିଲା ଯା ତୁମେ ଉପରକେ କହିଲା, ଉପରକେ ଆଇଲି ବେଲେ ଏତେ ଦିନ କାଇଁ କରୁଥିଲି ବୋଇଲେ।
ତୁମେ ଥର ଥର କହିଲ ନ, ମାନେ ନାଇଁ ଶୁଣବ?
କାହିଁ ଶୁଣୁଛୁ? ଶୁଣତେ ବୋଇଲେ ମତେ ଏତେ ଅବସ୍ଥା ହେଇପଡ଼ତା କାହିଁ? ସେ କାହିଁ କୁଣାରପତି ଲୋକ ଆର୍ ମୁଇଁ ଦେଖ ଗରିବ ଲୋକ, ଏନ୍ତା ଠକିଛେ ନା, ମୁସ୍କିଲ।
ଯେ ଯେତ୍କି ଜମି ଥିଲା ଗୋଟେ ଲୋକେ ବିକିଛ କି ବାବା, ଆଉ କାହାକେ ଦେଇଛ?
ଆଉ କାହାକେ ମୁଇଁ ଦେଇନି, ସବୁ ଆବରିছে।
ସେମାନେ ଜବରଦସ୍ତି ଆବରିଛନ୍?
ଆବରିଛନ୍ ତ ନେଇ, ସେ ଏନ୍ତା ହେଇଛେ, ଘର ବନେଇଦେବି କହିଲା, ମାନେ ଇ କୋର୍ଟକି ଆନଲା ଆର୍ ସାଇନ୍ କରେଇ ନେଇଛେ।
ଠକି କରି ଏଇଟା।
ହଁ।
ଯେ ସେନେ ତ ଦୁଇ ତିନି ଜଣ ଲୋକର ନାଁ ଅଛି ତ?
ହଁ।
କିଏ କିଏ ଅଛନ୍ ଜାନିଛ କି ଖାଲି ଗୋଟେ ଲୋକେ ଜାଣୁଛ?
ଗୋଟେ ଲୋକ ଜାଣୁଛେ ଖାଲି। ଆର ତ କାହିଁ ନା ଗୋଟେ ଆମର ଆଦିବାସୀ ଖ୍ରୀଷ୍ଟାନ ନାହିଁ।
ବୋଇଲେ କାଣା ଚାହୁଁଛ ତୁମେ?
କାଣା ଚାହିଁବୁ? ତାଙ୍କୁ ଜମିନ, ମୋକେ ଜମିନ ଦେବାର କଥା ନା। ଏ ପଇସା ଦେଇନି କିଛି ନି। ଆର୍ ମୋର୍ ନାତି ମାନେ ଅଛନ୍, ଘର ନି ବନାମୁ ଟିକେ କେତେ, ଆମର ଆଉ କିଛି ନି ନା। ସରକାରର ସିଲିଂ ଜମିନଟା ଥିଲା ଖାଲି।
ନାଁ ହେଉଛି ପ୍ରଭାକର ଓରାମ, ସୋସିଆଲ ଆକ୍ଟିଭିଷ୍ଟ। ଆଜି ଆମେ ଜିଲ୍ଲାପାଳ ପାଖରେ ଗୋଟେ ଅଭିଯୋଗ ନେଇକି ଆସିଥିଲୁ। ପଞ୍ଚପଡ଼ା ମୌଜା ସର୍ବେର୍ନା ଏରିଆରେ ଭଗବାନ ଓରାମ ନାମକ ବ୍ୟକ୍ତିଙ୍କ ଜମି ଚଞ୍ଚକତା କରିକି ହଡ଼ପ କରିଥିବା ଅଭିଯୋଗରେ ଆଜି ଆମେ ଅଭିଯୋଗ ଦାୟର କରି ଆସିଥିଲୁ କଲେକ୍ଟର ପାଖେ। ତାହା ସହିତ ଚଞ୍ଚକତା କରିଥିବା କିଛି ବ୍ୟକ୍ତି, ଖଳ ବ୍ୟକ୍ତି, ସେମାନେ ସେଇ ଭଗବାନ ଓରାମଙ୍କ ପୁଅଙ୍କୁ ଭ୍ରମିତ କରିକି ତାଙ୍କୁ ସିଲିଂ ଜମି କରିଦେବି କହିକି ସେ ଆସିକି ପୁଣି ଆବେଦନ କରିଛନ୍ତି କଲେକ୍ଟର ପାଖରେ। ଏହାର ବିବାଦ ବହୁତ ବଢ଼ିଯାଇଛି। ଆଜି ଆମେ ସେଥିପାଇଁ କଲେକ୍ଟର ପାଖରେ ଗୋଟେ ନିବେଦନ କରି ଆସିଥିଲୁ କି ଭଗବାନ ଓରାମ ଯେ ଆଗରୁ ସିଲିଂ ଜମି ପାଇଯାଇଛି ଏବଂ ତା ପୁଅକୁ କେମିତି ସିଲିଂ ଜମି ମିଳିବ, ଏହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେଉଁ ହଳ ପ୍ରକୃତି ଲୋକ ଯେଉଁ ଅଛନ୍ତି, ଯେଉଁ ହଡ଼ପକାରୀ ଅଛନ୍ତି, ସେମାନେ କେଉଁ ଆଧାରରେ ୟାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆମେ ଆଜି କଲେକ୍ଟର ପାଖରେ ଦେଖା କରିକି ଆମେ ଚର୍ଚ୍ଚା ମଧ୍ୟ କରୁଛୁ, ସମସ୍ତଙ୍କ କଥା ବି ହେଇଛୁ। ତ କଲେକ୍ଟର ମ୍ୟାଡ଼ାମ କହିଲେ କି ଏଇଟା ଆପଣ ସବ୍ କଲେକ୍ଟର ପାଖକୁ ମଧ୍ୟ ଦେଇଦିଅନ୍ତୁ, ଏଡିଏମ୍କୁ ଦେଇଦିଅନ୍ତୁ, ତହସିଲଦାରକୁ ଦେଇଦିଅନ୍ତୁ, ଆମେ ତାଙ୍କୁ ମଧ୍ୟ ଯାଇକି ଦେଖା କରିକି ତାକୁ ଦେବୁ ଏବଂ ଏହାର ତଦନ୍ତ ହଉ। ନିଶ୍ଚିତ ଭାବରେ ଗୋଟେ ବହୁତ ନିନ୍ଦନୀୟ କାମ। ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ସିଣ୍ଡିକେଟ୍ ଚାଲୁଛି। କିଛି ଖଳ ପ୍ରକୃତି ହଡ଼ପକାରୀ ଜମିକୁ ମାନେ ଗରିବ ଲୋକଙ୍କ ହଡ଼ପ କରିବା ପାଇଁ ସବୁବେଳେ ସେମାନେ ଦିନ ରାତି ପ୍ରୟାସ କରୁଛନ୍ତି। ସେଇଭଳିଆ ଲୋକ ଆଜି ବିଭିନ୍ନ ନିରୀହ ଲୋକମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ଏଇଭଳିଆ ଦୁର୍ନୀତି କରିବାରେ ପଛଉନାହାନ୍ତି। ଏବଂ ସେଇ ଯଦି ଆଗକୁ ଯେଉଁ ଭଗବାନ ଓରାମଙ୍କ ପୁଅ ପିଣ୍ଟୁ ଓରାମ ଯଦି କୌଣସି ବିବାଦରେ ଫସେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇ ଜଣ ଅଛନ୍ତି ଖଳ ପ୍ରକୃତି ଲୋକ, ବସନ୍ତ ଜେନା ଏବଂ ଏ ଦଣ୍ଡପାଣି ପାତ୍ର ଦାୟୀ ରହିବେ ନିଶ୍ଚିତ ଭାବରେ।
ମିଥ୍ୟା।
ମିଥ୍ୟା, ନିଶ୍ଚିତ ଭାବରେ ଏଇଟା ଗୋଟେ ମିଛ। ତାଙ୍କର ସବୁ ଡକୁମେଣ୍ଟ ସେମାନେ ତିଆରି କରିକି ସବୁ କାରବାର କରୁଛନ୍ତି, ଜାଲିଆତି କାମ ସବୁ କରୁଛନ୍ତି। ଏହା ତଦନ୍ତ ହେବା ଅତି ଜରୁରୀ। ଆମେ ସେଥିପାଇଁ ଆଜି ଜିଲ୍ଲାପାଳକୁ ଆମେ ରିକ୍ୱେଷ୍ଟ କରିଥିଲୁ।
Certificate.
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, coloring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.